ମୁଁ ଦୁଇ ଫାଇନାଲ ଖେଳିଛି, କିନ୍ତୁ ମୋତେ ବିଫଳ ଅଧିନାୟକ ମାନାଯାଉଛି କାହିଁକି? କୋହଲି କଲେ ବଡ଼ ଖୁଲାସା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଆରସିବି ପୋଡକାଷ୍ଟ ସିଜନ୍ 2ରେ ସେ ଅନେକ ଖୁଲାସା କରିଥିଲେ, ଯାହା ପ୍ରଶଂସକଙ୍କୁ ଥରାଇ ଦେଇଛି। ଏବଂ ବିରାଟ କୋହଲି ଏଥିରୁ ଗୋଟିଏ ବିଷୟରେ ପ୍ରକାଶ କରିଛନ୍ତି ଯେ ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦୁଇଟି ଫାଇନାଲ ଖେଳିଥିଲେ, କିନ୍ତୁ ଏହାପରେ ମଧ୍ୟ ଲୋକମାନେ ତାଙ୍କୁ ଜଣେ ବିଫଳ ଅଧିନାୟକ ଭାବରେ ବିବେଚନା କରନ୍ତି। କୋହଲି ଗତବର୍ଷ ସମସ୍ତ ଫର୍ମାଟରେ ଅଧିନାୟକତ୍ୱ ଛାଡ଼ିଥିଲେ ଏବଂ ରୋହିତ ଶର୍ମା ଅଧିନାୟକ ହୋଇଥିଲେ। କୋହଲି କହିଛନ୍ତି, "ଦେଖ, ଆମେ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଖେଳୁ। ମୁଁ ଚାମ୍ପିୟନ୍ସ ଟ୍ରଫି 2017ରେ ଅଧିନାୟକତ୍ୱ କରିଛି ଏବଂ ଫାଇନାଲରେ ପହଞ୍ଚିଛି। 2019 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି, ଏଥିରେ କ୍ୟାପ୍ଟେନସିପ୍ କରିଛି। ମୁଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଛି ଏବଂ 2021ରେ ଟି20 ବିଶ୍ୱକପ୍ରେ ଅଧିନାୟକତ୍ୱ କରିଛି। ତିନି ଚାରୋଟି ଆଇସିସି ଟୁର୍ଣ୍ଣାମେଣ୍ଟ ପରେ ମୋତେ ଜଣେ ବିଫଳ ଅଧିନାୟକ ଭାବରେ ବିବେଚନା କରାଯାଇଛି।" ବିରାଟ କୋହଲି ଆହୁରି ମଧ୍ୟ କହିଥିଲେ ଯେ ମୁଁ ସେହି ଦୃଷ୍ଟିକୋଣରୁ ନିଜକୁ କେବେ ବିଚାର କରିନାହିଁ। ଏକ ଦଳ ଭାବରେ ଆମେ ବହୁତ କିଛି ହାସଲ କରିଛୁ, ଯାହା ମୋ ପାଇଁ ସବୁବେଳେ ଗର୍ବର ବିଷୟ ହେବ। ଏକ ଟୁର୍ଣ୍ଣାମେଣ୍ଟ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ, କିନ୍ତୁ ଏକ ସଂସ୍କୃତି ଏକ ଦୀର୍ଘ ସମୟ ଧରି ରହିଥାଏ ଏବଂ ଆପଣଙ୍କୁ ନିରନ୍ତରତା ଦରକାର। କେବଳ ଟୁର୍ଣ୍ଣାମେଣ୍ଟ ଜିତିବା ଅପେକ୍ଷା ଆପଣଙ୍କୁ ଅଧିକ କ୍ୟାରେକ୍ଟରର ଆବଶ୍ୟକତା ରହିଛି। ମୁଁ ଜଣେ ଖେଳାଳି ଭାବରେ ବିଶ୍ୱକପ୍ ଜିତିଛି। ମୁଁ ଦଳର ଏକ ଅଂଶ ହୋଇସାରିଛି, ଯିଏକି ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଜିତିଛି। ଯଦି ଆପଣ ସେହି ଦୃଷ୍ଟିକୋଣରୁ ଦେଖନ୍ତି, ସେଠାରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱକପ୍ ଜିତି ନାହାନ୍ତି।